ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଜୀବନ ସଂଗ୍ରାମ କରନ୍ତି। ଏ ଜୀବନ ସଂଗ୍ରାମରେ ପ୍ରତ୍ୟେକ ଜୀବ ନିଶ୍ଚିତ ଭାବରେ ଜୀବନ ସଂଗ୍ରାମ ନ କଲେ ସେ ପୃଥିବୀରେ ତିଷ୍ଠି ପାରିବନି କି ପରବର୍ତ୍ତୀ ବଂଶଧର ଦେଇପାରିବନି। ଆଜି ଆମେ ମଧ୍ୟ ସେଇ ଜୀବନ ସଂଗ୍ରାମରେ ରତ, ଅର୍ଥାତ୍ ଆଜି ଆମେ ବଞ୍ଚି ରହିବା ପାଇଁ ଯୋଉ ଜୀବନ ସଂଗ୍ରାମ କରୁଛେ, ତାର ମୂଳ କାରଣ ହେଉଛି କରୋନା ଭୂତାଣୁ। ତେଣୁ ଏଇ ଭୂତାଣୁ କଣ ସେ ବିଷୟରେ ଆମେ ଆଜି ଜାଣିବା ଯେ କରୋନା ଭୂତାଣୁ ପାଇଁ ଆମେ କେତେ ପ୍ରକାର ଜୀବନ ସଂଗ୍ରାମ କରୁଛେ, ମାସ୍କ ପିନ୍ଧୁଛେ, ଘରେ ରହୁଛେ, ବାହାରକୁ ଏତେ ସହଜରେ ଯାଇପାରୁନେ, ମୁକ୍ତ ଭାବରେ ବାହାରେ ବୁଲି ପାରୁନେ। ଏସବୁର ମୂଳ କାରଣ ହଉଛି ସେଇ ଭୂତାଣୁ। ସେଇ ଭୂତାଣୁ ସମ୍ବନ୍ଧରେ ଆଜି ଆମେ ପଢିବା। ତେବେ ଭୂତାଣୁ ବିଷୟରେ, ଭୂତାଣୁର ସ୍ଥିତି, ଭୂତାଣୁର କାର୍ଯ୍ୟକ୍ରମ ବିଷୟରେ ଜାଣିବା ପୂର୍ବରୁ ଆମେ ଚାଲିଯିବା ଜୀବଜଗତ ବିଷୟ। ତେବେ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଆମେ ଜାଣିଛୁ, ତୁମେ ସମସ୍ତେ ଜାଣିଛ, ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ। ପ୍ରାଣୀ ଜଗତରେ ତୁମେ ଜାଣିଛ ସମସ୍ତ ପ୍ରାଣୀ ମାନେ ଅଛନ୍ତି, ଉଦ୍ଭିଦ ଜଗତରେ ସମସ୍ତ ଉଦ୍ଭିଦ, ସମସ୍ତ ପ୍ରକାରର ଉଦ୍ଭିଦ ଅଛନ୍ତି। ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତକୁ ଛାଡ଼ିଦେଲେ ଆଉ ଏକ ପ୍ରକାର ଜଗତ ଅଛି, ତୁମେମାନେ ତା ବିଷୟରେ ପ୍ରାୟ ଅବଗତ ହୋଇନଥିବ, ଯାହାକୁ ଅଣୁଜୀବ ଜଗତ ବୋଲି କୁହାଯାଏ। ଅଣୁଜୀବ ଜଗତ ଏମାନଙ୍କୁ କାହିଁକି କୁହାଗଲା? କାରଣ ଏମାନଙ୍କର ଆକାର ଏତେ ଛୋଟ ଯେ ତାଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ। ତେଣୁ ଏମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନିଆଯାଏ। ତୁମେ ସମସ୍ତେ ଅଣୁବୀକ୍ଷଣ ଯନ୍ତ୍ର ଦେଖିଥିବ। ଏଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଇ ଜୀବମାନଙ୍କୁ ଦେଖାଯାଉଥିବାରୁ ଏମାନଙ୍କୁ ଅଣୁଜୀବ ବୋଲି କୁହାଯାଏ। ତେବେ ଆଜି ଆମେ ଯିବା ସେଇ ଅଣୁଜୀବ ଜଗତରେ ଥିବା ପ୍ରାଣୀମାନେ, ଅଣୁଜୀବ ଜଗତରେ ଥିବା ଅଣୁଜୀବ ମାନଙ୍କ ବିଷୟରେ ଜାଣିବା। ତେବେ ଅଣୁଜୀବ ମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବୀଜାଣୁ, ବ୍ୟାକ୍ଟେରିଆ, କବକ, ଫୁଙ୍ଗି, ଆଦି ପ୍ରାଣୀ, ପ୍ରୋଟୋଜୋଆ, ଶୈବାଳ, ଆଲଜି। ଏଇଭଳି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଯିବା ଏମାନଙ୍କ ଚିତ୍ର ସମ୍ବନ୍ଧରେ, ଏମାନଙ୍କ ସମ୍ବନ୍ଧରେ ଟିକେ। ପ୍ରଥମେ ଯିବା ଆମେ ବୀଜାଣୁ ବିଷୟରେ ଜାଣିବା। ଏଇ ବୀଜାଣୁ ବିଷୟରେ ଦେଖ, ଏଇଠି କେତେ ଗୁଡ଼ିଏ ବୀଜାଣୁର ଚିତ୍ର ତୁମେମାନେ ଦେଖିପାରୁଛ। ଏଇ ବୀଜାଣୁ ଗୁଡ଼ିକୁ ଭଲ ଭାବରେ ଦେଖ ଏବଂ ସେମାନଙ୍କର ଗୁଣ ବିଷୟରେ ପରବର୍ତ୍ତୀ ସମୟରେ ଜାଣିବା। ଏଇଠି ଦେଖ, କବକ ବା ଫୁଙ୍ଗି ବିଷୟରେ ଦେଖ, କେତେ ଗୁଡ଼ିଏ କବକର ଚିତ୍ର ତୁମେମାନେ ଦେଖିପାରୁଛ ଏବଂ ଏଇ କବକର ଗୁଣ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଏଇଠି ଦେଖ, ଆଦି ପ୍ରାଣୀ ବା ପ୍ରୋଟୋଜୁଆନ୍ସ ମାନଙ୍କ ବିଷୟରେ ଦେଖ, ତୁମେ ଦେଖିପାରୁଛ କେତେକ ପ୍ରୋଟୋଜୁଆନ୍ସ ସେଠାରେ ଦେଖାଯାଉଛନ୍ତି। ଏହା ପରେ ଆମେ ଦେଖିବା ଶୈବାଳ। ଶୈବାଳ ଅର୍ଥାତ୍ ଆମେ ସାଧାରଣରେ ଯାହାକୁ ଶିଉଳି ବୋଲି କହୁ, ଅତି କ୍ଷୁଦ୍ର ଉଦ୍ଭିଦ, ସେମାନଙ୍କୁ ଶୈବାଳ ବୋଲି କୁହାଯାଏ। ଏ ଚାରି ପ୍ରକାର ଅଣୁଜୀବ ବ୍ୟତୀତ ଅନ୍ୟ ଏକ ଗୋଟିଏ ଅଣୁଜୀବ ଅଛି, ଅନ୍ୟ ଏକ ପ୍ରକାର ଅଣୁଜୀବ ଅଛି, ଯାହାକୁ ଭୂତାଣୁ ବୋଲି କୁହାଯାଏ। ତୁମେ ସମସ୍ତେ ଭୂତ ଦେଖିଥିବ। ଭୂତ ଦେଖିଥିବ ନା ଦେଖିନଥିବ? ହଁ, କିଏ କହିବ? କିଏ କହିବ ନା, କାରଣ ଭୂତର ନିଜର ସ୍ଥିତି ନାହିଁ। ଠିକ ସେଇଭଳି ଏକ ପ୍ରକାର ଅଣୁଜୀବ ଯାହାର ନିଜର ସ୍ଥିତି ନଥାଏ, ଯିଏ ଜୀବ ଶରୀରରେ ମାନେ ଅନ୍ୟ ଜୀବର କୋଷରେ ପ୍ରବେଶ କଲା ପରେ ତାର କାର୍ଯ୍ୟକ୍ରମ ସିଏ ଆରମ୍ଭ କରିଥାଏ, ଯିଏ ଜୀବ ନୁହେଁ କି ଜଡ଼ ବି ନୁହେଁ, ମୃତ ନୁହେଁ କି ଜୀବନ୍ତ ବି ନୁହେଁ, ଅର୍ଥାତ୍ ସେଇଭଳି ଗୋଟିଏ ଅଣୁଜୀବ ହେଲା ଭୂତାଣୁ। ତେଣୁ ଏହାକୁ ଜୀବ ଜଗତର ପ୍ରହେଳିକା ଭାବରେ ନିଆଯାଇଛି। ବର୍ତ୍ତମାନ ଆମେ ଯିବା ଭୂତାଣୁ ମାନଙ୍କର ସ୍ଥିତି ଏବଂ ଗୁଣ ବିଷୟରେ ଜାଣିବା। ଭୂତାଣୁ ମାନଙ୍କର ଗୁଣ ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମ ଜାଣିବା ଯେ ମୁଁ କହିସାରିଛି ଯେ ଭୂତାଣୁ ମାନେ ଜୀବନ୍ତ ନୁହନ୍ତି କି ଜଡ଼ ମଧ୍ୟ ନୁହନ୍ତି, ଅର୍ଥାତ୍ ଜୀବନ୍ତ ଏବଂ ଜଡ଼ର ଏକ ମଧ୍ୟବର୍ତ୍ତୀ ସ୍ତର ରୂପେ ଏମାନଙ୍କୁ ଗ୍ରହଣ କରାଯାଇଛି। ଏମାନେ ଯେତେବେଳେ ପ୍ରାଣୀ ଶରୀରରେ ପ୍ରବେଶ କରନ୍ତି ଏବଂ ପ୍ରାଣୀ ଶରୀରରେ ରୋଗ ସୃଷ୍ଟି କରନ୍ତି, ସେତେବେଳେ ଏମାନଙ୍କୁ ପ୍ରାଣୀ ଭୂତାଣୁ ବୋଲି କୁହାଯାଏ, ଏନିମଲ ଭାଇରସ ବୋଲି କୁହାଯାଏ। ଯେତେବେଳେ ଉଦ୍ଭିଦ ଶରୀରରେ ରୋଗ ସୃଷ୍ଟି କରନ୍ତି, ସେତେବେଳେ ଏମାନଙ୍କୁ ଉଦ୍ଭିଦ ଭାଇରସ କୁହାଯାଏ। ଏବଂ ଏମାନେ ଏତେ କ୍ଷୁଦ୍ର ଯେ ବୀଜାଣୁମାନଙ୍କ ଶରୀରରେ ମଧ୍ୟ ପ୍ରବେଶ କରି ଏମାନେ ବୀଜାଣୁମାନଙ୍କର ମଧ୍ୟ କ୍ଷତି ପହଞ୍ଚାନ୍ତି, ସେତେବେଳେ ଏମାନଙ୍କୁ ବ୍ୟାକ୍ଟେରିଓଫେଜ କୁହାଯାଏ। କେତେକ ପ୍ରାଣୀ ଭୂତାଣୁ ତୁମେମାନେ ଦେଖିବ, କେତେକ ପ୍ରାଣୀମାନଙ୍କ କ୍ଷେତ୍ରରେ ଭୂତାଣୁ ତୁମେମାନେ ଦେଖିବ, ଯଥା ବର୍ତ୍ତମାନର ଯୋଉ ଭୂତାଣୁ ଆମେ ବିଶେଷ ଭାବରେ ଆଲୋଚନା କରୁଛେ, କରୋନା ଭୂତାଣୁ ବା କୋଭିଡ-19 ବିଷୟରେ। ଦେଖ, ଏଇଠି ଦେଖ, କେତେକ ଉଦ୍ଭିଦ ଭୂତାଣୁ ବିଷୟରେ ଦେଖ, ଉଦ୍ଭିଦ ମାନଙ୍କର ଭୂତାଣୁ ଟବାକୋ ମୋଜାଇକ ଭାଇରସ। ଏହା ଦ୍ୱାରା ମୋଜାଇକ ରୋଗ ସୃଷ୍ଟି ହୁଏ ଧୂଆଁ ପତ୍ର ଗଛରେ। ହେଲା, ତୁମେ ଜାଣିଛ ଏଡ୍ସ ରୋଗ ବିଷୟରେ ମଧ୍ୟ ତୁମେ ଜାଣିଛ। ଏଡ୍ସ ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ ରୋଗ, ଯାହା HIV ନାମକ ଭୂତାଣୁ ଦ୍ୱାରା ସୃଷ୍ଟି ହୁଏ। ତୁମେ ଜାଣିଥିଲ ପୋଲିଓ ରୋଗ, ଯାହା ପୋଲିଓମାଇଲାଇଟିସ୍ ନାମକ ଭୂତାଣୁ ଦ୍ୱାରା ସୃଷ୍ଟି ହୁଏ। ତେବେ ଏହି ଭୂତାଣୁ ମାନେ ଏତେ କ୍ଷୁଦ୍ର ଯେ ତାଙ୍କୁ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଇପାରେ ନାହିଁ। ଏମାନଙ୍କୁ ଦେଖିବା ପାଇଁ ଅତି ଶକ୍ତିଶାଳୀ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡେ। ଏବେ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ରରେ ଫଟୋଗ୍ରାଫିକ ପ୍ଲେଟ ଉପରେ ଏମାନଙ୍କର ଛବି ଆମେ ଦେଖିପାରୁ, ଯାହାକୁ 20,000 ଗୁଣ ବର୍ଦ୍ଧିତ କଲା ପରେ ଆମେ ଦେଖିପାରୁ। ଏହାକୁ ମାପିବା ପାଇଁ ମିଲି ମାଇକ୍ରନ ଏକକର ସାହାଯ୍ୟ ନିଆଯାଏ। ତେବେ ଏତେ କ୍ଷୁଦ୍ର ଯେ ତେଣୁ ଆମକୁ ଦେଖିବା ପାଇଁ ଆମକୁ ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନିଆଯାଏ। ଆଉ ଏଗୁଡ଼ିକ ବିଶେଷ କରି ଲକ୍ଷଣ ପ୍ରକାଶ ପାଇଲେ ଯାଇକି ଆମେ ଭୂତାଣୁର ଅବସ୍ଥିତି ଜାଣିପାରୁ। ଯେପରି କରୋନା ଭୂତାଣୁର ଲକ୍ଷଣ ଯେତେବେଳେ ଆମେ ଦେଖୁ, ସେତେବେଳେ କରୋନା ଭୂତାଣୁର ଉପସ୍ଥିତିକୁ ଆମେ ଅନୁମାନ କରିଥାଉ। ଯେହେତୁ ଭୂତାଣୁକୁ ଦେଖିବେ ନା, ଏବଂ ଏମାନେ କୋଷ ବାହାରେ ସର୍ବଦା ନିଷ୍କ୍ରିୟ ହେଇକି ରହିଥାନ୍ତି। କୋଷ ଭିତରକୁ ପ୍ରବେଶ କଲେ ଏମାନେ ତାଙ୍କର କାର୍ଯ୍ୟକ୍ରମ ଦେଖାଇଥାନ୍ତି। ତୁମ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଆଣ୍ଟିବାୟୋଟିକ ଦ୍ୱାରା କାହିଁକି ଏମାନଙ୍କୁ ଚିକିତ୍ସା କରାଯାଇ ପାରୁନାହିଁ? କାରଣ ଏମାନଙ୍କର ନିଜସ୍ୱ କୌଣସି ରାସାୟନିକ ପ୍ରତିକ୍ରିୟା ନାହିଁ। ଏମାନେ ଯୋଉ ଜୀବ ଶରୀରର କୋଷ ଭିତରକୁ ପ୍ରବେଶ କରନ୍ତି, ସେଇ କୋଷରେ ହେଉଥିବା ରାସାୟନିକ ପ୍ରତିକ୍ରିୟା ସହିତ ସଂଶ୍ଳିଷ୍ଟ ହେଇଯାଆନ୍ତି। ତେଣୁ ଏମାନଙ୍କର ନିଜସ୍ୱ ରାସାୟନିକ ପ୍ରତିକ୍ରିୟା ନାହିଁ। ତେଣୁ ଏମାନଙ୍କୁ ଆଣ୍ଟିବାୟୋଟିକ ଦ୍ୱାରା ଏମାନଙ୍କୁ ଚିକିତ୍ସା କରାଯାଇ ପାରୁନାହିଁ। ଯେହେତୁ ଆମ ଶରୀରର ରାସାୟନିକ ପ୍ରତିକ୍ରିୟା ସହିତ ସଂଶ୍ଳିଷ୍ଟ ହେଇଯାଆନ୍ତି, ତେଣୁ ଯୋଉ ଔଷଧ ଖାଇଲେ ଏମାନଙ୍କର କ୍ଷତି ହବ, ଆମ ଶରୀରର ମଧ୍ୟ କ୍ଷତି ହବ, ଆମର ରାସାୟନିକ ପ୍ରତିକ୍ରିୟା ବାଧାପ୍ରାପ୍ତ ହବ। ତେଣୁ ଏମାନଙ୍କୁ ଆଣ୍ଟିବାୟୋଟିକ ଦ୍ୱାରା ଚିକିତ୍ସା କରାଯାଇ ପାରୁନାହିଁ। ଏହା କେବଳ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ନିର୍ଭର କରେ। ତାହେଲେ ତୁମେମାନେ ସବୁ କେତେକ ଭୂତାଣୁ ବିଷୟରେ ଜାଣିଲ ଏବଂ ସେ ଭୂତାଣୁ ମାନଙ୍କର ପ୍ରକୃତି, ସେ ଭୂତାଣୁ ମାନଙ୍କର ସ୍ଥିତି, ସେ ଭୂତାଣୁ ମାନେ କିପରି ଆମ ଶରୀର ରୋଗ ସୃଷ୍ଟି କରନ୍ତି ତା ବିଷୟରେ ଜାଣିଛ। ଆଉ ଏହା ପରବର୍ତ୍ତୀ ଭିଡିଓରେ ଆମେ ଅନ୍ୟ ଅଣୁଜୀବ ବିଷୟରେ ଆଲୋଚନା କରିବା।